ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ିଆଉସ୍ତା ଦିବ୍ୟ ଜୀବନ ସଂଘ ଶାଖାରେ 104ତମ ସ୍ୱାମୀ ଚିଦାନନ୍ଦ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ବ୍ରହ୍ମ ମୁହୂର୍ତ୍ତ ସାଧନା, ଶ୍ରୀ ଗୁରୁପାଦ ପୂଜା, ଲକ୍ଷ୍ୟ ଅର୍ଚ୍ଚନା ମାଧ୍ୟମରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହୋଦୟଙ୍କ 104ତମ ଜୟନ୍ତୀ ମହୋତ୍ସବ ସଭାପତି ଶ୍ରୀ ଶ୍ରୀକାନ୍ତ ଆଚାର୍ଯ୍ୟ, ସ୍ୱାମୀ ରାମଦାସ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ଅଲାରିଗଡ଼, ନିସ୍ତିପୁର ଏବଂ ଆଖପାଖର ବହୁ ଗାଁରୁ ଶତାଧିକ ଭକ୍ତ ଆସି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ଆଖପାଖ ଯୁବବନ୍ଧୁମାନଙ୍କୁ ସ୍ୱାମୀଜୀଙ୍କ ଜୀବନଚର୍ଯ୍ୟା ଶୁଣାଇ ଆଧ୍ୟାତ୍ମିକତାର ପ୍ରତିଯୋଗିତା ସୃଷ୍ଟି କରିବା, ଉତ୍ତମ ଚରିତ୍ରବାନ ନାଗରିକ ହେବା, ଉତ୍ତମ ଗଣତନ୍ତ୍ର ରାଷ୍ଟ୍ର ଗଠନରେ ଭୂମିକା ଗ୍ରହଣ କରିବା। ଏହିଭଳି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଗ୍ରାମେ ଗ୍ରାମେ ବଡ଼ିଆ ଉସ୍ତା ଶାଖା ମାଧ୍ୟମରେ ଅନୁଷ୍ଠିତ ହେଉଥିବା ଯୋଗୁଁ ସ୍ଥାନୀୟ ସରପଞ୍ଚ ଓ ଚେୟାରମ୍ୟାନ୍ ଜ୍ଞାନ ସନ୍ନ୍ୟାସୀ ସ୍ୱାମୀ ରାମଦାସ ନନ୍ଦଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ନାରାୟଣ ସେବା, ବ୍ରାହ୍ମଣ ଭୋଜନ, ଔଷଧ ବିତରଣ ମଧ୍ୟ କରାଯାଇଥିଲା। ଦିନ ତମାମ ମହାମନ୍ତ୍ର, ନାମ ସଂକୀର୍ତ୍ତନ ସହ ସନ୍ଧ୍ୟା ସତ୍ସଙ୍ଗ ଅନୁଷ୍ଠିତ କରାଯାଇ ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅମର କୁମାର ଜେନା, ପରଶୁରାମ ପାତ୍ର, ତ୍ରିଲୋଚନ ପଟ୍ଟନାୟକ ଓ ଦଣ୍ଡପାଣି ରଣା ସହଯୋଗର ହାତ ବଢ଼ାଇଥିଲେ। ସନାତନ, ସୀତାରାମ, ସଂକେତ, ଅରୁଣ, ମନୋଜ, କବୀର, ଲଳିତା ଓ ସଚିଦାନନ୍ଦ ସୁନ୍ଦର ସୁନ୍ଦର ଭଜନ କୀର୍ତ୍ତନ କରି ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।